ଆଲୋ ଲତିଆ, କନ୍ଦେଇଟା କେତେ ତୁନ୍ଦା ଲାଗିଥିଲେ, ଆକୁ ନେଇକି ଘରକୁ ପଳେଇ ତାଲ।
ନାଇଁ, ତୁ ଯିବୁ ଯଦି ଯା, ମୁଁ ସେ 200 ଟଙ୍କା ନ ନେଇ ଘରକୁ ଯିବିନି।
ଆଲେ ଇଏ ପିଲାକୁ ନତଲି ଲିଥା ଲାଗିଗଲାଣି ଲେ, ଆଦି ମାଲ ଖାଇବୁଲେ ପୁଅ, ଭଲ କି ଲାମ ଲାଉଥିବୁ।
ହଁ, ଏଇଥର ଜିତିଛୁ। ଏଇ ନେ 200 ଟଙ୍କା।
ଦେଖିଲୁ କିନ୍ତୁ, ମତେ 200 ଟଙ୍କାଟେ ମିଳିଗଲା। କାକା, ତମର କେତେ ଟଙ୍କା ହେଲା?
ପୁରା 500 ଟଙ୍କା ହେଲା।
ହଇରେ, ତୁ 500 ଟଙ୍କା କୋଉଠି ପାଇଲୁ?
ବାପା, ତମେ ତମ ପକେଟରୁ ଆଣିଛି ପରା। ଏଇ ଚକୋଲେଟ କିଣିବାକୁ ଆଣିଥିଲି, 5 ଟଙ୍କିଆ ଚକୋଲେଟ।
ହଉ, ମତେ ଟଙ୍କା ଦେ। ବୁଲୁ, ତେଲ ପ୍ୟାକେଟ ଦେ, ତା ଚକୋଲେଟ ମିଶେଇକି ଯେତିକି ହଉଛି ରଖିକି ବାକି ଟଙ୍କା ଫେରା।
କଣ ହେଲା, କଣ ହେଲା? ଆରେ ବାକି ଟଙ୍କା କଣ ଫେରେଇବି କିଅ? ତମେ ଓଲଟି ମତେ ଆଉ 200 ଟଙ୍କା ଦବ, ବୁଝିଲ? କିଛି ବୁଝିପାରୁନ ତମେ। ପଇସା କାଢ।
କଣ ହେଲା? ଆହୁରି ଟଙ୍କା ଦେବି କିରେ? କାହିଁକି? ସିଏ ପରା 5 ଟଙ୍କାର ଚକୋଲେଟ କିଣିଛୁ ତୋ ଦୋକାନରୁ, ଆଉ ତେଲଟା 200 ଟଙ୍କା ହବ। ଆଉ।